ଦକ୍ଷିଣ ପଶ୍ଚିମ ଓ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏବେ ପ୍ରବେଶ କରିଛି ମୌସୁମୀ ବାୟୁ। ଆଣ୍ଡାମାନର ଅଧିକାଂଶ ଅଞ୍ଚଳ ସହିତ ସମ୍ପୂର୍ଣ୍ଣ ନିକୋବର ଆଇଲ୍ୟାଣ୍ଡରେ ପ୍ରବେଶ କରିଛି ମୌସୁମୀ ବାୟୁ। ମେ 20 ନିର୍ଦ୍ଧାରିତ ସମୟ ପୂର୍ବରୁ ଛୁଇଁଛି ମୌସୁମୀ। ଆସନ୍ତା 26 ତାରିଖରେ କେରଳ ଛୁଇଁବା ନେଇ ଆକଳନ କରାଯାଉଛି। ଏହାପରେ ଓଡ଼ିଶାରେ ପ୍ରବେଶ କରିବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ସେପଟେ ଆସନ୍ତା 19 ତାରିଖ ଯାଏଁ ରାଜ୍ୟରେ ଲାଗି ରହିବ କାଳବୈଶାଖୀ ବର୍ଷା। କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, କନ୍ଧମାଳ, ଗଞ୍ଜାମ, ଗଜପତି, କଳାହାଣ୍ଡି, ରାୟଗଡ଼ା, କୋରାପୁଟ, ମାଲକାନଗିରି ଓ ନବରଙ୍ଗପୁରରେ ଘଡ଼ଘଡ଼ି ବିଜୁଳି ଜନିତ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ଆସନ୍ତାକାଲି ମଧ୍ୟ ଉତ୍ତର ଆଉ ଦକ୍ଷିଣ ଓଡ଼ିଶାରେ କାଳବୈଶାଖୀ ଜନିତ ବର୍ଷା ହେବ।
17 मई के लिए दिया गया फोरकास्ट डिस्ट्रिक्ट जैसे मयूरभंज, क्योंझर, सुंदरगढ़, कोस्टल उड़ीसा के डिस्ट्रिक्ट्स, कालाहांडी, कंधमाल, गंजाम, गजपति, रायगढ़, कोरापुट और मलकानगिरी डिस्ट्रिक्ट्स के एक दो स्थानों पर हल्की से मध्यम बारिश होने की संभावना है। Thunderstorm lightning, gusty surface wind speed 40-50 kmph के साथ होने की संभावना है। मयूरभंज, क्योंझर, सुंदरगढ़, बालासोर, भद्रक, गंजाम, गजपति, रायगढ़, कोरापुट, मलकानगिरी, कालाहांडी और कंधमाल डिस्ट्रिक्ट्स के एक दो स्थानों पर।
ଆଣ୍ଡାମାନ ଛୁଇଁଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ନିର୍ଦ୍ଧାରିତ ସମୟର 4 ଦିନ ପୂର୍ବରୁ ଆଣ୍ଡାମାନରେ ପହଞ୍ଚିଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଆଜି ସକାଳୁ ଆମେ ଯଦି କହିବା, ଆଣ୍ଡାମାନ ସହିତ ନିକୋବର ଆଇଲ୍ୟାଣ୍ଡର ସମ୍ପୂର୍ଣ୍ଣ ଅଞ୍ଚଳ ଏବଂ ଦକ୍ଷିଣ ପଶ୍ଚିମ ଏବଂ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ପ୍ରବେଶ କରିସାରିଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଆଗକୁ ଅଗ୍ରସର ହେବା ପାଇଁ ମଧ୍ୟ ପାଗ ବେଶ ଅନୁକୂଳ ରହିଛି। ତେବେ ମ୍ୟାପ୍ ଜରିଆରେ ବୁଝିନେବା କିଭଳି ଭାବରେ ମୌସୁମୀର ଆଗମନ ଧୀରେ ଧୀରେ ଆରମ୍ଭ ହୋଇସାରିଛି ଏବଂ ବଙ୍ଗୋପସାଗରକୁ ମୌସୁମୀ ବର୍ତ୍ତମାନ ଛୁଇଁବା ଆରମ୍ଭ କରିଛି। ପ୍ରଥମ ପର୍ଯ୍ୟାୟରେ ଆମେ ଯଦି କହିବା, ଆଣ୍ଡାମାନ ସାଗରକୁ ଆମେ ଯଦି ଯେଉଁ ରେଡ୍ ଆପଣ ଯଦି ନାଲି ଗାରକୁ ଦେଖିପାରୁଥିବେ, ଇଏ ହେଉଛି କେଉଁ କେଉଁ ସମୟରେ ମୌସୁମୀ ସାଧାରଣତଃ ଭାବେ ଛୁଇଁଥାଏ। ଯଦି ସେ କଥା କହିବା, ମୌସୁମୀ ପ୍ରାୟ ଆମେ ଯଦି ଦେଖିବା, 26 ମେକୁ ଆକଳନ କରାଯାଇଛି, ଯାହା ଆଣ୍ଡାମାନ ଛୁଇଁବା କଥା ବା 22 ମେରେ ଯାହା କୁହାଯାଏ, ପ୍ରଥମ ପର୍ଯ୍ୟାୟରେ 20ରୁ 22 ତାରିଖରେ ଆଣ୍ଡାମାନରେ ପ୍ରବେଶ କରିଥାଏ। କିନ୍ତୁ ଆଜି ଯଦି ଦେଖିବା, 16 ମେରେ ଆଣ୍ଡାମାନକୁ ପ୍ରବେଶ କରିସାରିଛି। ନିକୋବର ଆଇଲ୍ୟାଣ୍ଡର ସମ୍ପୂର୍ଣ୍ଣ ଅଞ୍ଚଳ ସହିତ ଆଣ୍ଡାମାନର କିଛି ଅଂଶ, ଏହା ସହିତ ଦକ୍ଷିଣ ପୂର୍ବ, ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରକୁ ସମ୍ପୂର୍ଣ୍ଣ ଭାବରେ ଛୁଇଁ ସାରିଛି ମୌସୁମୀ ବାୟୁ। ଏବଂ ଏ ନୀଳ ଗାରର ଅର୍ଥ ହେଉଛି ମୌସୁମୀ ବର୍ତ୍ତମାନ ଆମେ ଯଦି କହିବା 16 ମେ ତାରିଖରେ ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡ ସହିତ ଦକ୍ଷିଣ ପୂର୍ବ, ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରକୁ ଛୁଇଁ ସାରିଛି ଏବଂ ଧୀରେ ଧୀରେ ଆଗକୁ ଅଗ୍ରସର ହେବ। ବଙ୍ଗୋପସାଗରରେ ଅଗ୍ରସର ହୋଇ ପ୍ରଥମେ କେରଳକୁ ଛୁଇଁବ ଏବଂ କେରଳ ଛୁଇଁବା ପରେ ଧୀରେ ଧୀରେ ଓଡ଼ିଶା ଆଡ଼କୁ ଅଗ୍ରସର ହେବ। ଇଏ ହେଉଛି ତାର ଚିରାଚରିତ ପ୍ରଥା ଏବଂ ଯାହା କୁହାଯାଉଛି, କେରଳ ଆସନ୍ତା 26 ତାରିଖରେ ପହଞ୍ଚିବା ନେଇ ମଧ୍ୟ ପୂର୍ବାନୁମାନ କରାଯାଉଛି ବା ପାଣିପାଗ ଅନୁକୂଳ ରହିଛି।
କୋରାପୁଟ ଜିଲ୍ଲାରେ ବ୍ୟାପକ କ୍ଷତି ଘଟାଇଛି କାଳବୈଶାଖୀ ଝଡ଼। ଝଡ଼ ବର୍ଷାରେ ଅନେକ ସ୍ଥାନରେ ବଡ଼ ବଡ଼ ଗଛ ଭାଙ୍ଗି ପଡ଼ିଛି। କିଛି ଘରର ଆଜବେଷ୍ଟସ୍ ମଧ୍ୟ ଉଡ଼ିଯାଇଛି। ଦଶମନ୍ତପୁର ବ୍ଲକର କିଛି